ସେ ସରକାର ଆଉ ଏ ସରକାର ସବୁଥିରେ ସେମାନେ ପଲିଟିକାଲି ତାଙ୍କୁ ହତ୍ୟା କରାଯାଉଛି। ମୁଁ ଭାବୁଛି ତାଙ୍କ ପରିବାରକୁ ତାଙ୍କୁ ଜଷ୍ଟିସ୍ ଦେବାରେ ସବୁ ସରକାର ବିଳମ୍ବ କରୁଛି। ଦେଖନ୍ତୁ, ସେ ଜଣେ ବାହୁବଳୀ ଲିଡର ଯେହେତୁ ଥିଲେ, କଂଗ୍ରେସରେ ଥିଲାବେଳେ ବି ପାୱାରଫୁଲ୍ ଲିଡର ଥିଲେ ଏବଂ ପଶ୍ଚିମ ଓଡ଼ିଶାର ବାହୁବଳୀ ନେତା ଯଦି କହିବେ, ସିଏ ଆସୁଥିଲେ ସେଇ କାଟାଗୋରୀରେ। ଦେଖନ୍ତୁ, ଯେଉଁ ସରକାରରେ ନବ ଦାସ ମନ୍ତ୍ରୀ ଥିଲେ, ନେତା ଥିଲେ, ସେଇ ସରକାର ସେଇ ସମୟରେ ଏ କଥାକୁ ଚପେଇ ଦେବା ପାଇଁ ବହୁ ଯୋଜନା କରିଥିଲେ ଏବଂ ଯେଉଁମାନେ କନ୍ସପିରେନ୍ସି କରିଥିଲେ ତାଙ୍କ ପରିବାର ମଧ୍ୟ ପରବର୍ତ୍ତୀ ପରିସ୍ଥିତିରେ କିଛି ପରିମାଣରେ ଜାଣିବାକୁ ପଡ଼ିଲେ ଏବଂ ଶେଷ ମୁହୂର୍ତ୍ତରେ ବହୁତ ଦିନ ଗ୍ୟାପ୍ରେ ସେ ତଦନ୍ତ ଦାବି କଲେ ଏବଂ ସିବିଆଇ ତଦନ୍ତର ଇନଭେଷ୍ଟିଗେସନ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିଲା ନାହିଁ ବା ତାର ଖୁଲାସା ହେଲା ନାହିଁ। ସେ ତା ଭିତରେ ବଡ଼ କନ୍ସପିରେନ୍ସି ରହିଲା। ସେ କଥା ବିଜେଡ଼ିର ନେତାମାନେ, ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଜାଣିଛନ୍ତି ଏବଂ ବିଶେଷ କରି ତାଙ୍କ ପରିବାର ମଧ୍ୟ ସେଥିରେ ଖୁସି ନଥିଲେ। ପରବର୍ତ୍ତୀ ପରିସ୍ଥିତିରେ ଯେତେବେଳେ ବିଜେପି ସରକାରକୁ ଆସିଲା, ଏମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ପୁଅ, ମା ଏବଂ ଝିଅ ଆସିକି ଡିମାଣ୍ଡ କଲେ ଯେ ମୋ ବାପାଙ୍କୁ ଜଷ୍ଟିସ୍ ମିଳୁ, ନ୍ୟାୟ ଦିଆଯାଉ ଆଉ ଆର ପର୍ଦ୍ଦାଫାଶ ହେବା ଦରକାର, କ'ଣ ହେଇଥିଲା କନ୍ସପିରେନ୍ସି। ବଟ୍ ମୁଁ କାହିଁ ଜାଣିପାରୁନି, ଏ ସରକାର ମଧ୍ୟ ତାଙ୍କୁ ସୁରକ୍ଷା, ନ୍ୟାୟ, ଜଷ୍ଟିସ୍ ଏଥିରେ ଦେବାରେ ବିଫଳ ହେଇଛି। ସେଥିପାଇଁ ସିଏ ମଧ୍ୟ ତା ଭିତରେ କିଛି ମୁଁ ଭାବୁଛି କିକବ୍ୟାକ୍ ହେଇପାରେ, ତା ଭିତରେ କିଛି ମିଥ୍ୟା ପ୍ରତିଶ୍ରୁତି ହେଇପାରେ, ତା ଭିତରେ ଆଉ କିଛି ହେଇପାରେ। ବଟ୍ ସେମାନେ ମଧ୍ୟ ଆଉ ପରବର୍ତ୍ତୀ ପରିସ୍ଥିତିରେ ବିଜେପି ତାଙ୍କର ଡିମାଣ୍ଡକୁ ନ ରଖିଲା ପରେ ମଧ୍ୟ ସେ ବିଜେପି ବିରୁଦ୍ଧରେ ବି କହୁନାହାନ୍ତି। ତା ମାନେ ହେଇପାରେ ସେ ବିଜେପିକି ଯାଇପାରନ୍ତି, ହେଇପାରେ ଆଉ କିଛି ପଲିଟିକାଲ ପ୍ରତିଶ୍ରୁତି ଦିଆ ହେଇପାରେ। ତ ସେଥିପାଇଁ ମୁଁ ଭାବୁଛି କେଉଁଠି ନା କେଉଁଠି ପରିବାର ସବୁବେଳେ ଚାପରେ ବଶବର୍ତ୍ତୀ ହେଇକି ସେ କିଛି କହିପାରୁନାହାନ୍ତି ପବ୍ଲିକ ଡୋମେନରେ କିମ୍ବା ଆଗକୁ। ତଦନ୍ତଟା ଆପଣ ନିଜେ ଦେଖୁଛନ୍ତି, ତଦନ୍ତ ଦାବି ସେ ବିଜେଡ଼ି ସମୟରେ ବି କରିଥିଲେ, ବିଜେପି ପ୍ରେସରରେ କଲେ ଏବଂ ବିଜେପି ସମୟରେ ମଧ୍ୟ ମଜବୁରୀରେ କଲେ। ତେଣୁ ତାର କାହିଁ କିଛି ତ ରିପୋର୍ଟ, ପ୍ରପର ରିପୋର୍ଟ ଆସିପାରୁନି। ତେଣୁ ଇନଭେଷ୍ଟିଗେସନ୍ କେତେ ଦିନ ଚାଲିବ? 3 ବର୍ଷ ତ କମ୍ପ୍ଲିଟ୍ ହେଇଗଲା ତାଙ୍କର, ଏବେ ଜଷ୍ଟ ଶ୍ରାଦ୍ଧକ୍ରିୟା ଗଲା। ତେଣୁ ମୁଁ ଭାବୁଛି କେଉଁଠି ନା କେଉଁଠି ସେ ସରକାର ଆଉ ଏ ସରକାର ସବୁଥିରେ ସେମାନେ ପଲିଟିକାଲି ତାଙ୍କୁ ହତ୍ୟା କରାଯାଉଛି। ମୁଁ ଭାବୁଛି ତାଙ୍କ ପରିବାରକୁ ତାଙ୍କୁ ଜଷ୍ଟିସ୍ ଦେବାରେ ସବୁ ସରକାର ବିଳମ୍ବ କରୁଛି। ଦେଖନ୍ତୁ, ସେ ଜଣେ ବାହୁବଳୀ ଲିଡର ଯେହେତୁ ଥିଲେ, କଂଗ୍ରେସରେ ଥିଲାବେଳେ ବି ପାୱାରଫୁଲ୍ ଲିଡର ଥିଲେ ଏବଂ ପଶ୍ଚିମ ଓଡ଼ିଶାର ବାହୁବଳୀ ନେତା ଯଦି କହିବେ, ସିଏ ଆସୁଥିଲେ ସେଇ କାଟାଗୋରୀରେ। ଏବେ ବି ମଧ୍ୟ ତାଙ୍କର ଯେଉଁ ବିଜନେସ୍ ସିଣ୍ଡିକେଟ୍, ତାଙ୍କର ଯେଉଁ ବେପାର ଦବଦବା ସେ ଏରିଆରେ ଅଛି, ଫାଇନାନ୍ସିଆଲି ପାଖରୁ ଆରମ୍ଭ କରିକି ବିଜନେସ୍ କ୍ଷେତ୍ରରେ। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଦେଖିବେ, ଯଦି ଜଣେ ଶକ୍ତିଶାଳୀ ଲୋକ ତାଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିକି କିଛି ଲୋକ ତା ଭିତରେ ଇନଭଲ୍ଭ ଅଛନ୍ତି ବେପାର କଥାକୁ ନେଇକି, ତ ବହୁତ କଥା ଆସୁଥିଲା। ବଟ୍ ତାର ପ୍ରପର ଇନଭେଷ୍ଟିଗେସନ୍ ସିବିଆଇ କରିବାର ଥିଲା ଏବଂ ତାକୁ ଜଷ୍ଟିସ୍ ଦେବାର ଥିଲା। ଆମେ ଦୁଃଖିତ, ଉଭୟ ବିଜେଡ଼ି ଏବଂ ବିଜେପି ସରକାର ତାଙ୍କୁ ଜଷ୍ଟିସ୍ ଦେବାରେ ବିଳମ୍ବ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।